ଏକଥା ତ ମୁଁ ଜାଣିଛି କି ଆଜି ଗୋଟେ ଆମିଷ ବାରି ଯେହେତୁ ଅଛି, ତ ସମସ୍ତଙ୍କ ଘରେ ଆମିଷ ତ ବନିଥିବ, ତ ମୁଁ କାହିଁକି ଛାଡ଼ିବି? ତ ମୁଁ ବି ଆଜି ଆମିଷ ବନେଇବି। ତ ଆଜି ମୁଁ ବନେଇବି ମଟନ୍ କଷା, ଆଉ ତାହା ବି ମାଟି ହାଣ୍ଡିରେ। ବହୁତ ଲୋକ ଭାବିବେ ମାଟି ହାଣ୍ଡିରେ ମଟନ୍ କଷା ବହୁତ ସମୟ ଲାଗିବ, ଏତେ ସମୟ କେତେ ସମୟ ଲାଗିବ, କେତେ ଗ୍ୟାସ୍ ଖର୍ଚ୍ଚ ହେବ। ଏପରି ମୋଟେ ନୁହେଁ। ମଟନ୍ ଯେଉଁଠି ବି ଆପଣ ରାନ୍ଧନ୍ତୁ, ସବୁଠୁ ଇଜି ରାନ୍ଧିବା ହେଉଛି ମାଟି ହାଣ୍ଡିରେ। ମୋ କଥା ମାନି ଥରେ ଆପଣ ରାନ୍ଧିଲେ ଜାଣିପାରିବେ, ଆଉ ଗ୍ୟାସ୍ ବି ବହୁତ ହି ଖର୍ଚ୍ଚ କମ୍ ହେବ, ଆଉ ଟେଷ୍ଟ ତ ଏହାର ପୁରା ଏତେ ବଢ଼ିଆ ଆସିବ, ଆଉ ଏତେ ସହଜ ରାନ୍ଧିବା ମାଟି ହାଣ୍ଡିରେ ମଟନ୍, ଆପଣ ଥରେ ରାନ୍ଧିଲେ ନିହାତି ଜାଣିବେ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ବି ଜାଣିପାରିବେ ମାଟି ହାଣ୍ଡିରେ ମଟନ୍ ରାନ୍ଧିବା କେତେ ସହଜ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 1 କେଜି ମଟନ୍ ଧୋଇ ପରିଷ୍କାର କରିନେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଆଉ ଆପଣ ଏଠି ପକାଇବେ ଟିକେ ଗରମ ମସଲା, ଜିରା ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର। ତ ଏଠି ସବୁ ମୁଁ ଗୋଟେ ଗୋଟେ ଚାମଚ ପକାଇଛି। ଆପଣଙ୍କର ଯେତିକି ଦରକାର, ଆପଣ ଯେତିକି କ୍ୱାଣ୍ଟିଟିର ମଟନ୍ ନେଇଛନ୍ତି ଦେଖିକି ପକାଇବେ। ତା ସହିତ ଅଦା ରସୁଣ ପେଷ୍ଟ କଲାବେଳେ ମୁଁ ଗୋଟେ ବଢ଼ିଆ ଜିନିଷ ୟୁଜ୍ କରିଥିଲି। ଦେଖନ୍ତୁ, ଏହିପରି ବଡ଼ ବଡ଼ ଯେଉଁ ଲଙ୍କା ଆସିଥାଏ, ତ ସେଇ ଲଙ୍କାରୁ ମୁଁ ଦୁଇଟି ଏଠି ବାଟି ନେଇଛି, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ରାଗ ବେଶୀ ଲାଗିବନି, କିନ୍ତୁ ବାସ୍ନା ବଢ଼ିଆ ଆସିବ। ଆପଣ ଚାହିଁବେ ତ କଞ୍ଚା ଲଙ୍କା ପକାଇ ପାରିବେ, ଆଉ ପିଲାମାନେ ଯଦି ଅଛନ୍ତି ତ ଲଙ୍କାକୁ ସ୍କିପ୍ କରିପାରିବେ। ତା ସହିତ 5-6 ଚାମଚ ନେଇନେବେ ଦହି। ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ଆଉ ହଁ, ଏଠି ମୁଁ ସୋରିଷ ତେଲ ଟିକେ ପକାଇବାକୁ ଭୁଲି ଯାଇଥିଲି। ତ ପରେ ଏଠି 2-3 ଚାମଚ ସୋରିଷ ତେଲ ପକାଇ ନେବେ, ଆଉ 2-3ଟି ପିଆଜକୁ ପୁରା ସରୁ ସରୁ କରିକି କାଟି ନେଇକି ଏଥିରେ ପକାଇଦେବେ। ଭଲସେ ସବୁ ଜିନିଷକୁ ଗୋଳେଇ ଦେଇକି 10ରୁ 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ମାଟି ହାଣ୍ଡିର ଖାସ୍ ଜିନିଷ ଯାହାକି ହେଉଛି ଗୋଟା ମୁଣ୍ଡା ରସୁଣ। ରସୁଣ ମୁଣ୍ଡାକୁ ଉପର ଲେୟାରଟା ଚୋପାଟା ଛଡ଼େଇ ନେଇ ଏହିପରି ଏଥିରେ ଗୋଳେଇ ନେବେ। ଆଉ ଖାଇଲା ବେଳେ ଦେଖିବେ ରସୁଣ ଏତେ ଟେଷ୍ଟି ଲାଗିବ, ମୋଟେ ରାଗ ଲାଗିବନି, ଜାଣିପାରିବେ ଏଠି ଆପଣ ରସୁଣ ଖାଉଛନ୍ତି କି ରସଗୋଲା। ତ ଏଠି ହାଣ୍ଡି ପ୍ରସ୍ତୁତ କରିଦେଇଛି। ହାଣ୍ଡିରେ ମୁଁ ତେଲ ନେଇ ନେଇଛି, 5-6 ଚାମଚ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ଅଧ ଚାମଚ ପାଖାପାଖି ଚିନି ନେଇଛି। ଚିନି ଯେତେ କଲର୍ ଟିକେ ଆସିବ, ଆମେ ଏଇଠି ଗୋଟା ମସଲା ସବୁ ପକାଇ ନେବା। ଗୋଟା ମସଲା ଯାହା ଆପଣଙ୍କ ପାଖରେ ଅଛି ସବୁଥିରୁ, ଡାଲଚିନି, ଗୁଜୁରାତି, ଜାବିତ୍ରୀ, ଷ୍ଟାର ଆନିସ୍, ଗୋଲମରିଚ, ଲବଙ୍ଗ, ଯାହା ଆପଣଙ୍କ ପାଖରେ କିଛି ଅଛି ସବୁଥିରୁ ଅଳ୍ପ ଅଳ୍ପ ଏଥିରେ ପକାଇ ନେବେ। ଯେତେବେଳେ ଦେଖିବେ ଚିନି କଲର୍ ଆସିଯିବ ଏବଂ ତେଜପତ୍ର ବି ଦୁଇଟି ପକାଇ ନେବେ। ଏବଂ ଯେତେବେଳେ ହେଇଗଲା, ତ ଏଥିରେ ଆଉ 2-3ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ତ ଯେତିକି ପିଆଜ ଆପଣଙ୍କର ପକାଇବା କଥା ଅଧା ଅଧା କରିନେବେ, କାଟିକି ସରୁ ସରୁ କରିକି ଅଧା ଏଥିରେ କିଛି ଗୋଳେଇ ନେବେ ମଟନରେ, ଆଉ ଅଧା ଏଠି ମାଂସ ମସଲାରେ ଆମେ କଷିଦେବା। ଆପଣ ନନଷ୍ଟିକ୍ରେ ତ ରାନ୍ଧିଥିବେ, କିନ୍ତୁ ମାଟି ହାଣ୍ଡିରେ ଥରେ ରାନ୍ଧି ଦେଖିବେ, ମୋଟେ ଆପଣଙ୍କର ମସଲା ଟିକେ ବି ଲାଗିବନି। ଆଉ ଆପଣ ଗ୍ୟାସ୍କୁ ଯେତେ ସ୍ଲୋ କରିପାରିବେ ସେତେ ସିମ୍ କରିକି ରାନ୍ଧିବେ, ଯଦି ଟିକେ ବଢ଼େଇ ଦେବେ ବି ହେବନି। ତେଣୁ କରିକି ବହୁତ ହି ଅଳ୍ପ ଗ୍ୟାସ୍ ଖର୍ଚ୍ଚ ହେବ ମାଟି ହାଣ୍ଡିରେ ଯଦି ଆପଣ ରୋଷେଇ କରିବେ। ତ ପିଆଜ ଦେଖନ୍ତୁ ଟିକେ କଲର୍ ଟିକେ ଚେଞ୍ଜ ହେଇ ଆସି ଟିକେ ବ୍ରାଉନ୍ ରେଡ଼୍ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ଏଠି ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲି ସେଥିରୁ ଆଉ 2-3 ଚାମଚ ଏଥିରେ ପକାଇ ଭଲସେ ଏ ଦୁଇଟାକୁ ପୁରା କଷି ନେବା। ଯେପରି ଆପଣ ପୁରା ଲାଲ ଲାଲ କରିକି କଷିଥାନ୍ତି, ଏତେ କଷିବା ଦରକାର ନାହିଁ, ଯେହେତୁ ଆମେ ମାଟି ହାଣ୍ଡିରେ ବନାଉଛନ୍ତି ତ ଅଳ୍ପ ହିଁ କଷିଲେ ଠିକ୍ଠାକ୍ ହେଇଯିବ। ତ କିଛି ସମୟ 5-6 ମିନିଟ୍ ପାଇଁ ଭଲସେ ଟିକେ କଷି ନେବେ। ମୋଟେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ନାହିଁ ତ ତଳ ଲାଗିଯିବ। ଏବଂ କଷିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ବିଲାତି, ତାକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇକି ଆଉ ଟିକେ ସମୟ ପାଇଁ କଷିଦେବେ। ଏବଂ ତାପରେ ଯେଉଁ ମଟନ୍କୁ ଆମେ ସବୁ ରଖିଥିଲେ ଏଥିରେ ଏବେ ଯେଉଁ ମ୍ୟାରିନେଟ୍ କରିକି ତାକୁ ସବୁ ପକାଇଦେବା। ମାଟି ହାଣ୍ଡି ମଟନ୍ ଯେତେବେଳେ ଆପଣ ହୋଟେଲରେ ଖାଇଥାନ୍ତି ତ ମାନେ ଭାବିଥାନ୍ତି କ'ଣ ଆଉ ସେମାନେ ରାନ୍ଧୁଛନ୍ତି କି ଏତେ ଟଙ୍କା ଏତେ ଟେଷ୍ଟି, ସେମାନେ ତ ମୋଟେ ମାଟି ହାଣ୍ଡିରେ ରାନ୍ଧନ୍ତି ବି ନାହିଁ। କିନ୍ତୁ ଆପଣ ମାଟି ହାଣ୍ଡିରେ ଥରେ ରାନ୍ଧିକି ଦେଖିବେ, ଆପଣ ପ୍ରେସର କୁକର୍ ହେଉ, କଡ଼ା ହେଉ, ଡିସ୍ ହେଉ, ସବୁ ଭୁଲିଯିବେ, ଏତେ ସହଜ ରାନ୍ଧିବା। ଦେଖନ୍ତୁ ସବୁଗୁଡ଼ାକୁ ଭଲସେ ଗୋଳେଇ ନେଇଛି, ମସଲାକୁ ଆକୁ ସବୁ ଗୋଳେଇ ଦେଇଛି ମଟନ୍କୁ, ଏବଂ ଢାଙ୍କିକି 3-4 ମିନିଟ୍ ଛାଡ଼ିଦେବି, ପୁଣି ଥରେ ଢାଙ୍କିବି। ତ ଏହିପରି କରିକି ଆପଣ ଧୀରେ ଧୀରେ ଦେଖିକି 5-6 ମିନିଟ୍ ପାଇଁ ଛାଡ଼ିଦେବେ, ଟିକେ ଗୋଳେଇ ଦେବେ, 5-6 ମିନିଟ୍ ପାଇଁ ଛାଡ଼ିଦେବେ, ଟିକେ ଗୋଳେଇ ଦେବେ। ତ ମୋର ମଟନ୍ ବସିଛି, ଏଠି ମୁଁ ଆଳୁ ପକାଇବି। ତ ଆଳୁ ଭାଜିବା ପାଇଁ ତେଲକୁ ଗରମ କରିଦେବେ, କଡ଼ା ବସାଇକି ତେଲ 2-3 ଚାମଚ ତେଲ ଗରମ କରିଦେଇଛି। 2-3ଟି ଆଳୁକୁ ଏପରି ଦେଖନ୍ତୁ କାଟି ନେଇଛି ଏବଂ ତାକୁ ଟିକେ ଭଲସେ ଏଠି ମୁଁ ଭାଜି ନେବି। ମୋତେ ତ ବାବା ମାଟି ହାଣ୍ଡିରେ ଏତେ ସହଜ ଲାଗେ ମଟନ୍ ରାନ୍ଧିବା, ଆଗରୁ ମୁଁ ଆପଣମାନଙ୍କ ସହିତ ଦେଖେଇଥିଲି, ଗୋଟେ ହାତ ମାରିବେନି, ସେହିପରି ସବୁ ଗୋଳେଇ ଗୋଳାଇକି ବସେଇଦେବେ, ଆପଣଙ୍କ ମଟନ୍ ପୁରା ରେଡ଼ି ହେଇଯିବ। ଏଠି ତ ମୁଁ କଷିଲି, କଷାକଷି କରିକି ହାତ ମାରୁଛି, କଷୁଛି କଷୁଛି, କିନ୍ତୁ ଆପଣଙ୍କୁ ମୋଟେ କଷିବା ବି ଦରକାର ପଡ଼ିବନି। ସବୁ ଜିନିଷ ଏକାଥରେ ଗୋଳେଇବେ ଆଉ ବସେଇ ଦେବେ, ସିଏ ବି ସୁପର, ମାନେ ଏତେ ବଢ଼ିଆ ଟେଷ୍ଟ। ଆଉ ଏଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଏଠି ଦେଖନ୍ତୁ ପାଣି ମୁଁ ମୋଟେ ଦେଇନି, କାରଣ ମଟନରେ ଯେଉଁ ଦହି ପକାଇଥିଲି ପାଣି ଥିଲା, ସବୁ ପାଣିରେ ହିଁ ବାହାରି ଆସିଛି। ମୁଁ ଏଠି କଷା ଯେହେତୁ କରୁଛି ଆଉ ପାଣି ଦେଇନି। ଆପଣ ଚାହିଁବେ ଯଦି ଆପଣ ଝୋଳ କରିବାର ଅଛି ତ ପାଣି ବି ଦେଇପାରିବେ। ମୋ ହାଣ୍ଡି ଟିକେ ଛୋଟ ଅଛି, ତେଣୁକରି ଦେଖନ୍ତୁ ଏଠି ମୋର ପୁରା ଫୁଲ୍ ହେଇଗଲା, ଆଉ ପାଣି ଦେବାକୁ ବି ଜାଗା ନାହିଁ, ତ ମୁଁ ପାଣି ବି ତ ଦେଉନି, ମୁଁ ଖାଲି କଷା ବନଉଛି। ଆପଣ ଚାହିଁବେ ତ ପାଣି ବି ଦେଇକି ଝୋଳ ବି କରିପାରିବେ।
ତ ଏଠି ଆଳୁକୁ ଭାଜିକି ମୁଁ ଏଇଠି ପକାଇ ନେଇଛି। ଅତି କମ୍ରେ ଏଇଠି ଦେଖନ୍ତୁ, ମୋର ଅଧଘଣ୍ଟା ପାଖାପାଖି ହେଇଯାଇଛି। ମଟନ୍ ଅଧା ଅଧା ସିଝି ଯାଇଛି, ଅଧାରୁ ଅଧିକ ଟିକେ ସିଝି ଯାଇଛି। ତାପରେ ମୁଁ ଆଳୁ ପକାଇଛି। ଯଦି ଏକାଥରେ ପକାଇଦେବେ, ଆଳୁ ମିଳେଇଯିବ। ତେଣୁକରି ଯେତେ ମଟନ୍ ଦେଖିବେ ଆପଣଙ୍କର ଅଧାରୁ ଅଧିକ ସିଝିଗଲା, ଅଧଘଣ୍ଟା ପରେ ବି ଯାଇକି ଆପଣ ଆଳୁ ପକାଇବେ। ଅଧଘଣ୍ଟା 45 ମିନିଟ୍ ପରେ ଆଳୁ ପକାଇବେ ଏବଂ ଭଲସେ ଗୋଳେଇ ନେବେ। ଏବଂ ଗୋଳେଇକି ପୁଣି ଥରେ ଦେଖନ୍ତୁ, ଆଳୁ ପକାଇକି ମୁଁ ଢାଙ୍କି ଦେଇଛି। ତ ଟୋଟାଲ୍ ଆପଣଙ୍କୁ 45 ମିନିଟ୍ ଭିତରେ ହିଁ ଲାଗିବ, ଆପଣଙ୍କର ମଟନ୍ ପୁରା ରେଡ଼ି ହେଇଯିବ। କିନ୍ତୁ ଏଇ 45 ମିନିଟ୍ ସିନା ଲାଗିବ, କିନ୍ତୁ 45 ମିନିଟ୍ ଆପଣଙ୍କ ଗ୍ୟାସ୍ ସିମ୍ ପୁରା ସିମ୍ରେ ରହିବ। ତେଣୁକରି ଗ୍ୟାସ୍ ଖର୍ଚ୍ଚ ବହୁତ ହି କମ୍। ଠିକ୍ ଏଠି ମଟନ୍ ମୋର ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଲାଷ୍ଟରେ ଘର ତିଆରି ଗରମ ମସଲା, ଯାହାକି ହେଉଛି ଗୁଜୁରାତି ଡାଲଚିନି ଗୁଣ୍ଡ, ଧନିଆ ପତ୍ର ଟିକେ ପକାଇ ଭଲସେ ପୁରା ଗୋଳେଇ ଗାଳେଇ ଦେଇକି ପୁରା ଢାଙ୍କି ଦେବି, ନାହିଁ ତ ବାସ୍ନା ପୁଣି ପଳେଇବ। ତ ଢାଙ୍କି ଢୁଙ୍କା ଦେଇକି ଆଉ ଢାଙ୍କି ଦେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଆମର ପୁରା ରେଡ଼ି ହେଇଯିବ ମଟନ୍ କଷା। ଆପଣ ଭାବିବେ ମଟନ୍ କଷା ସିଝିଥିବ ନ ସିଝିଥିବ, ଦେଖି ଏତେ ବଢ଼ିଆ ସିଝିବ, ମାନେ ବୁଢ଼ା ବୁଢ଼ୀ ହୁଅନ୍ତୁ କି ପିଲା, ତାଙ୍କ ଦାନ୍ତରେ ବି ହେଇଯିବ ବିନା ପ୍ରେସର କୁକରରେ। ଦେଖନ୍ତୁ, ଏତେ ବଢ଼ିଆ ମଟନ୍ କଷା ଆମର ବନି ରେଡ଼ି ହେଇଗଲା। ତ ଆପଣ ମଟନ୍ କଷା ବନାନ୍ତୁ ବା ମଟନ୍ ଝୋଳ ବନାନ୍ତୁ, କିନ୍ତୁ ମାଟି ହାଣ୍ଡିରେ ଥରେ ବନେଇ ନିହାତି ଖାଆନ୍ତୁ।